ବ୍ରାହ୍ମଣୀର ସୁଅ ସହିତ ସଂଗ୍ରାମ କରି ଆଖି ବୁଜି ଦେଇଛନ୍ତି ନାଉରିଆ ସୁଦର୍ଶନ। ହେଲେ ଯିବା ପୂର୍ବରୁ ୨ ଜଣଙ୍କ ଜୀବନ ବଞ୍ଚେଇ ଦେଇ ଯାଇଛନ୍ତି। ଅନ୍ୟପଟେ ସୁଦର୍ଶନଙ୍କ ପରିବାରରେ ଏବେ କାନ୍ଦ ବୋବାଳି। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ରାହ୍ମଣୀ ନଦୀରେ ଘଟିଯାଇଥିବା ଅଘଟଣରେ ନାଉରିଆଙ୍କର ମୃତ ଶରୀର ମିଳିଛି। ଗତକାଲି କେନ୍ଦ୍ରାପଡ଼ା ଆଳି ଏକମାଣିଆ ଘାଟରୁ 30 ଜଣ ଯାତ୍ରୀ ଆଉ 3ଟି ମୋଟରସାଇକେଲ ନେଇ ରାଜନଗର କେଡ଼ାଗଡ଼ ଘାଟକୁ ଯାତ୍ରୀବାହୀ ବୋଟ୍ଟି ଆସୁଥିବା ବେଳେ ମଝି ନଈରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ନାଉରିଆ ସୁଦର୍ଶନ ସ୍ୱାଇଁଙ୍କ ସହିତ 16 ବର୍ଷର ନାବାଳକ ଦେବେନ୍ଦ୍ର ବେହେରା ବି ନିଖୋଜ ହୋଇଯାଇଥିଲେ। ପ୍ରଥମେ ଦେବେନ୍ଦ୍ରଙ୍କ ମୃତଦେହ ଉଦ୍ଧାର ହେବା ପରେ ଆଜି ସକାଳୁ ସକାଳୁ ମିଳିଛି ନାଉରିଆ ସୁଦର୍ଶନଙ୍କ ମୃତ ଶରୀର। ଉଦ୍ଧାର ହୋଇଥିବା ଯାତ୍ରୀମାନଙ୍କୁ ଗତକାଲି ରାଜନଗର ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ବୋଟ୍ରେ ବୁଡ଼ି ନିଖୋଜଙ୍କୁ ଉଦ୍ଧାର କରିବା ପାଇଁ ରାଜନଗରର ଅଗ୍ନିଶମ ବାହିନୀ ବି ପହଞ୍ଚିଥିଲା। ହେଲେ ଠିକ୍ ସମୟରେ ଯନ୍ତ୍ରାଂଶ ଅଚଳ ହୋଇପଡ଼ିବାରୁ ଅନେକ ସମୟ ପର୍ଯ୍ୟନ୍ତ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇପାରିନଥିଲେ ଅଗ୍ନିଶମ ବାହିନୀ। ଆଉ ଯାହାଫଳରେ ତୀବ୍ର ଉତ୍ତେଜନା ବି ଦେଖାଦେଇଥିଲା। କ'ଣ ଏହା ହିଁ କାରଣ କାହିଁକି ସୁଦର୍ଶନ ଆଜି ବଞ୍ଚି ପାରିଥାନ୍ତେ, କିନ୍ତୁ ତାଙ୍କ ଜୀବନ ଚାଲିଗଲା? ତେବେ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ମୃତକଙ୍କ ପାଇଁ ସହାୟତା ରାଶି। ହେଲେ ଅନ୍ୟପଟେ ତାଙ୍କ ପରିବାର ଆଜି ଉଚ୍ଛନ୍ନ ହୋଇଯାଇଛି। ନିଜ ଜୀବନକୁ ବାଜି ଲଗାଇ ୨ ଜଣଙ୍କ ଜୀବନ ବଞ୍ଚେଇ ଦେଇଛନ୍ତି ନାଉରିଆ ସୁଦର୍ଶନ। ପାଣିର ପ୍ରଖର ସ୍ରୋତରୁ ନିଜେ ବଞ୍ଚିବାରେ ସକ୍ଷମ ହୋଇପାରିନଥିଲେ ନାଉରିଆ ସୁଦର୍ଶନ। ଲୋକଙ୍କ ଆଖି ସାମ୍ନାରେ ୨ ଜଣ ବୁଡ଼ି ଯାଇଥିଲେ ବି ବ୍ରାହ୍ମଣୀ ନଈର ପ୍ରଖର ସ୍ରୋତକୁ ଯିବାକୁ କାହାର ବି ସାହସ ହୋଇନଥିଲା। ହେଲେ ମନକୁ ପଥର କରି ଡେଇଁ ପଡ଼ିଥିଲେ ନାଉରିଆ ସୁଦର୍ଶନ। ଆଉ ତାଙ୍କର ସାହସ ପାଇଁ ୨ ଯାତ୍ରୀଙ୍କ ଜୀବନ ବଞ୍ଚି ଯାଇଥିଲା। ହେଲେ ନିଜେ ସବୁଦିନ ପାଇଁ ଆରପାରିକୁ ଚାଲି ଯାଇଥିଲେ। ଡଙ୍ଗାରେ ବାହୁଥିଲେ ପ୍ରତିଦିନ ଲୋକଙ୍କୁ ଏ ପାଖରୁ ସେ ପାଖ। ହେଲେ ସେ କ'ଣ ଜାଣିଥିଲେ ଆଜିର ସେଇ ଡଙ୍ଗା ବାହିବା ତାଙ୍କ ଜୀବନର ଶେଷ ହିଁ ଫେରି ହେବ। ଡଙ୍ଗାରେ ଥିବା 20 ଯାତ୍ରୀଙ୍କ ଜୀବନ ବଞ୍ଚିଗଲା। ହେଲେ ନାଉରିଆ ଆଉ ଅନ୍ୟ ଜଣେ ଯାତ୍ରୀ ନିଖୋଜ ହେଲେ। ନାବାଳକର ମୃତଦେହ ମିଳିବା ପରେ ପରବର୍ତ୍ତୀ ସମୟରେ ମିଳିଛି ଆଜି ସକାଳୁ ସକାଳୁ ନାଉରିଆ ସୁଦର୍ଶନଙ୍କ ମୃତଦେହ। ତେବେ ଦେଖିବାକୁ ବାକି ରହିଲା, 2016 ମସିହାରେ ରାଜନଗର ଆସିଥିବା ବେଳେ ମୁଖ୍ୟମନ୍ତ୍ରୀ ଯେଉଁ ପୋଲ ପାଇଁ ଶିଳାନ୍ୟାସ କରିଥିଲେ, ତାହା ଏବେ କେବେ ପୂରଣ ହେଉଛି, ଆଉ କେତେ ଜଣଙ୍କ ଜୀବନ ଗଲେ ଚେତୁଛି ପ୍ରଶାସନ। Bureau report, Satyapath news.